Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ପଦବୀ ରହିଛି ଶିକ୍ଷକ ଏବଂ ପିଅନ। ଏହା ବ୍ୟତୀତ ଅଦର ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି, ଯେଉଁଟାକୁ ଭିଡ଼ିଓ ଆଗକୁ ମୁଁ ଆପଣମାନଙ୍କୁ କହିବି। ତ ସବୁଠାରୁ ବଡ଼ କଥା ହେଉଛି, ଏଇଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 9/5/2025। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନର ନେମ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକୁ ସର୍ଟରେ OAV ବୋଲି ଆମେ କହୁଛୁ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ, ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ରହିବ। ପାରମାନେଣ୍ଟ ପାଇଁ ପରେ ମଧ୍ୟ କ୍ଲେମ୍ କରିପାରିବେ ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ମିଳିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ଏହା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ଆସିଥିଲା। ଆଜି ମଧ୍ୟ ସେମିତି କିଛି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି, ତ ଯେଉଁଟାକି ଆପଣମାନଙ୍କୁ ମୁଁ ଆଗକୁ କହିବି ପ୍ଲେସ୍ ଅଫ୍ ପୋଷ୍ଟିଂ। ତ ସେଇଟାକୁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ପୋଷ୍ଟ ନେମ୍ ବା ପଦବୀର ନାଁ କ'ଣ ରହୁଛି? PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର। ସବଜେକ୍ଟ ରହୁଛି physics, chemistry, biology, math, computer science, English, economics, commerce. ତ ଏହିସବୁ ସବଜେକ୍ଟରେ କି ଆପଣଙ୍କର PGT post ପାଇଁ ଭେକେନ୍ସି ରହୁଛି। ନେକ୍ସଟ ରହୁଛି TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି, ଯେମିତିକି English, Odia, math, Hindi, social science, Sanskrit, science. ତ ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, କ୍ଲର୍କ, ପିଅନ। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ପୋଷ୍ଟର କି ଭେକେନ୍ସି ରହୁଛି, both teaching and non teaching post. Educational qualification ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? PGT ପାଇଁ post graduate in relevant subject with 50% mark with B.Ed. ଦେଖନ୍ତୁ, PGT ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି, ତ ସେଇ ସବଜେକ୍ଟରେ କି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ 50% ମାର୍କ ସହିତ, ତା ସହିତ B.Ed ଯଦି କରିଥିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ମୁଁ ସେଟାକୁ ଦେଖେଇଦେବି। ନନ୍ ବିଏଡ଼୍ କ୍ୟାଣ୍ଡିଡେଟ୍ ମାନେ ଜଷ୍ଟ ଯଦି PG pass କରିଛନ୍ତି, PGT ପାଇଁ ଆପ୍ଲାଏ କରିପାରିବେ। TGT ପାଇଁ ଦେଖନ୍ତୁ, graduate in relevant subject with 50% marks with B.Ed. ଦେଖନ୍ତୁ, ଆପଣମାନେ TGT ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି, ସେଇ ସବୁ ସବଜେକ୍ଟରେ କି ଆପଣଙ୍କର 50% ମାର୍କ କି ପାସ୍ ହେଇଥିବେ, ତା ସହିତ B.Ed ଯଦି କରିଥିବେ, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। କ୍ଲର୍କ ପାଇଁ ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ PGDCA। ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର କରିଥିବେ ବା PGDCA course କରିଥିବା ଆବଶ୍ୟକ। ପିଅନ୍ ପାଇଁ ସେମିତି 10th pass ରହୁଛି, ମାନେ ଦଶମଟି ଯଦି ପାସ୍ କରିଥିବେ, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT post graduate teacher ପାଇଁ 25,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ଦେନ୍ TGT ପାଇଁ ସେମିତି 20,000 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ଅଦର ପୋଷ୍ଟ ପାଇଁ ଯେଉଁଗୁଡ଼ାକ ନନ୍ ଟିଚିଂ ପୋଷ୍ଟ ରହୁଛି, ତ ସେଥିରେ 8,000ରୁ 15,000 ଭିତରେ ପର୍ ମନ୍ଥ ହିସାବରେ ସାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହୁଛି। ଏଜ୍ ଲିମିଟ୍ସ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ଆପଣଙ୍କୁ 62 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ମିନିମମ୍ ବୟସ 65 ଇୟର୍ ଭିତରେ ଯଦି ଅଛି, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଫ୍ରେଣ୍ଡସ୍? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଏକ୍ସପିରିଏନ୍ସ ଦେଖାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସବୁ ଡକୁମେଣ୍ଟ ଆପଣଙ୍କର ଅରିଜିନାଲ୍ ସବମିଟ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିସ୍ କ'ଣ ରହୁଛି? No fees for all categories. କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହୋଇଥିଲେ ମଧ୍ୟ, SC, ST, OBC, SEBC, ଯେକୌଣସି କାଷ୍ଟ ହେଇଥିଲେ ମଧ୍ୟ କୌଣସି ଆପ୍ଲିକେସନ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଆପ୍ଲାଏର ମୋଡ଼୍ କ'ଣ ରହୁଛି? ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ହିଁ ଆପ୍ଲାଏ କରିପାରିବେ, ଅଫଲାଇନ୍ ମୋଡ଼୍ ରହୁଛି। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 9/5/2025। ତ ଏଇଭଳି କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଏଥିରେ କି ରହୁଛି।
ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? All educational qualification certificate and marksheet, application form, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼, ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆଡ଼ଭର୍ଟାଇଜମେଣ୍ଟଟି, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେମିତିକି ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ରହୁଛି, PGT ପାଇଁ ରହୁଛି, ଯେମିତିକି math, English, biology, physics, chemistry, commerce, economics and computer science. TGT ସେମିତି math, English, Hindi, Sanskrit, Odia, SST and science. ତ ଏଇସବୁ ସବଜେକ୍ଟରେ କି ଏଥିରେ କି ଭେକେନ୍ସି ରହୁଛି, ଯେଉଁଟାକି ଅନେକ ଗୁଡ଼ିଏ ସ୍କୁଲରେ କି ଏଥିରେ କି ଭେକେନ୍ସି ରହୁଛି। କେଉଁ ସବୁ ସ୍କୁଲରେ ରହୁଛି, ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 9/5/2025, ଯେଉଁଟାକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ତ ଏଥିରେ ଦେଖନ୍ତୁ, ଇଣ୍ଟରଭ୍ୟୁଟି ଆପଣଙ୍କର ହେବ 14/5/2025 10:30 ଏମ୍ରୁ। ଆପଣଙ୍କର TGT ପାଇଁ ଏଥିରେ କି ରହିବ ଇଣ୍ଟରଭ୍ୟୁ ଏବଂ PGT ପାଇଁ ସେମିତି 15/5/2025ରୁ 11:30 ଏମ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର ଡିଟେଲ୍ସ ରହୁଛି, ଯେମିତିକି ଏଥିରେ କି ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଏଥିରେ କି ରହୁଛି। ତ ଏଥିରେ ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ PGT ପାଇଁ 25,000 ଟଙ୍କା ପର୍ ମନ୍ଥ ଏଥିରେ ସାଲେରୀ ମିଳିବ। TGT ପାଇଁ 20,000 ଟଙ୍କା ପର୍ ମନ୍ଥ ଏଥିରେ ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ଏଇଟା ହେଉଛି ସେଇ application form, format of application for the engagement of part time contractual teacher of Ganjam district. ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେତେ ଗୁଡ଼ିଏ OAV ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ସବୁଥିରେ ଏଥିରେ କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, PGT କି TGT ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠାରେ ମେନସନ୍ କରିବେ। ଦେନ୍ ଏଠାରେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିଦେବେ। ଦେନ୍ ନିଜର ନାଁଟି ଲେଖିବେ, ବାପାଙ୍କ ନାଁ ଲେଖିବେ କିମ୍ବା ବିବାହ କରିଥିଲେ ହଜବେଣ୍ଡର ନାଁ ଲେଖିବେ। ଜେଣ୍ଡର ମେଲ୍ ଫିମେଲ୍ ଏଠାରେ ଲେଖିବେ। ମେରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠାରେ ଲେଖିବେ। ଦେନ୍ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଯେମିତିକି at post east via pin. ତ ଏଇଗୁଡ଼ା ସବୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ନେକ୍ସଟ ରହୁଛି ଆଡ୍ରେସ୍। ତ ଆଡ୍ରେସ୍ ଲେଖିବେ, କଣ୍ଟାକ୍ଟ ଡିଟେଲ୍ସ ଦେବେ, ଡେଟ୍ ଅଫ୍ ବାର୍ଥ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏଠାରେ ଦେଖନ୍ତୁ, ଯେମିତିକି ନେମ୍ ଅଫ୍ the pass, ଆପଣମାନେ 10th କେବେ ପାସ୍ କରିଛନ୍ତି, କେଉଁ board, then year, total mark କେତେ ଥିଲା, ଟୋଟାଲ୍ ମାର୍କ କେତେ ମାର୍କ ରଖିଥିଲେ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ କେତେ ପରସେଣ୍ଟ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ସବୁଗୁଡ଼ିକ ଏଠାରେ ଲେଖିବା ପାଇଁ ପଡ଼ିବ। ତ ଏଭଳି କିଛି ସବୁଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏକ୍ସପିରିଏନ୍ସ if any, ଯଦି କୌଣସି ଏକ୍ସପିରିଏନ୍ସ ଅଛି ତାହେଲେ ଏଠାରେ ୟେସ୍ କରିବେ, ଏଠାରେ ନୋ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଡିକ୍ଲାରେସନ୍ଟି ଆସିବ। ଡିକ୍ଲାରେସନ୍ଟି ଆସିଲେ ଏଠାରେ ପ୍ଲେସ୍ର ନାଁଟି ଲେଖିବେ, ଡେଟ୍ ଲେଖିବେ, ଫୁଲ୍ ସିଗ୍ନେଚର୍ କରିବେ। ତ ଏଇଭଳି କିଛି ଆପଣଙ୍କୁ ଏଥିରେ କି କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ଟି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କରିବା ପାଇଁ ପଡ଼ିବ। କେଉଁ ଆଡ୍ରେସ୍ରେ କରିବ, ମୁଁ ବର୍ତ୍ତମାନ ଦେଖାଉଛି। ତ ଦେଖନ୍ତୁ, ଏଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ଆଡ୍ରେସ୍ଟି ରହୁଛି ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶାସନ ଆମ୍ବ ଗାଁ, ହିଞ୍ଜିଳିକଟ, ଡିଷ୍ଟ୍ରିକ୍ଟ ଗଞ୍ଜାମ, ପିନ୍ ରହୁଛି 761101। ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। Application for the post of, କେଉଁ ପୋଷ୍ଟ ମାନେ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, PGT କି TGT, ଯେଉଁଟାରେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ସବୁ ସ୍କୁଲରେ ଭେକେନ୍ସି ରହୁଛି, ଏଠାରେ ପୁରା ଡିଟେଲ୍ସ ସ୍କୁଲ ଦିଆହେଇଛି। ତ ଆପଣମାନେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ମାନେ ଏଥିରେ କି ପାଖାପାଖି 22ଟି ସ୍କୁଲ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହିଥିଲି ଯେ ଯେଉଁ PGT ଏବଂ TGT post ପାଇଁ B.Ed qualification ଦରକାର ନାହିଁ, ନନ୍ B.Ed candidate ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଆଡ଼ଭର୍ଟାଇଜମେଣ୍ଟ ଯେତେ ଗୁଡ଼ିଏ OAV advertisement ଗୁଡ଼ିକ ଥାଏ ପାର୍ଟ ଟାଇମ୍ ଟିଚର୍ ପାଇଁ, OAVଟା ମାନେ ଯେତେ ଗୁଡ଼ିଏ ଆପଣଙ୍କର TGT PGTରେ ଆପ୍ଲାଏ କରିବା ପାଇଁ, ତ ସେଥିରେ କି B.Ed not mandatory. ତ ତାର ଗୋଟେ ସ୍ପେଶିଆଲ୍ ପ୍ରୋଭିଜନ୍ ରହିଛି। ଯଦି ଆପଣମାନେ PGT ପାଇଁ ଆପ୍ଲାଏ କରିବେ, ଦେନ୍ PG ଲେବୁଲ୍ରେ କି, କେବଳ PG ଲେବୁଲ୍ରେ କି, ତ ଆପଣଙ୍କୁ ସାଇନ୍ସରେ କି 60% ଆପ୍ଲାଏ ମାନେ ମାର୍କ ରଖି ପାସ୍ ହେଇଥିବେ, ଯେଉଁ ସବୁ ସବଜେକ୍ଟରେ କି ଭେକେନ୍ସି ରହିଥିବ। ଆର୍ଟ୍ସ ସବଜେକ୍ଟ ପାଇଁ 55% ମାର୍କ ରଖି ପାସ୍ ହେଇଥିଲେ ଓନ୍ଲି PG candidate apply କରିପାରିବେ। ଦେନ୍ ଯେଉଁମାନେ TGT ପାଇଁ ଆପ୍ଲାଏ କରିବେ, ସେମିତି BSc ବା +3ରେ କି 60% ମାର୍କ ରଖିବେ ସାଇନ୍ସ ବାଲା, BA ବାଲା ସେମିତି ବା ଆର୍ଟ୍ସ ବାଲା ସେମିତି 65% ମାର୍କ ରଖି ପାସ୍ ହେଇଥିବେ, ମାନେ ଯେଉଁ ସବୁ ସବଜେକ୍ଟରେ ଭେକେନ୍ସି ରହୁଛି ଦେଲେ ସେମାନେ ଆପ୍ଲାଏ କରିପାରିବେ। ତ ଏଥିରେ କି ବୋଥ୍ TGT ଏବଂ PGT ପାଇଁ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ପିଲା, ନର୍ମାଲ୍ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ବାଲା ଏଥିରେ ଆପ୍ଲାଏ କରିପାରିବେ। ଯଦି BEd candidate ହେରିକା ନ ମିଳିଲେ, ତାହେଲେ ସେମାନଙ୍କୁ କନସିଡର କରାଯିବ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ରହୁଛି। I Hope ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। I Hope ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.